ଶିକ୍ଷକ ନିଯୁକ୍ତି ଦାବି ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବସିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ଗେଡମା ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଶିଶୁ ବାଟିକାଠାରୁ ପଞ୍ଚମ ପର୍ଯ୍ୟନ୍ତ 6ଟି ଶ୍ରେଣୀ ଥିବାବେଳେ ମାତ୍ର 2 ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକ ସରକାରୀ କାର୍ଯ୍ୟ ଏବଂ ଅଫିସ କାମରେ ବ୍ୟସ୍ତ ରହୁଥିବା ବେଳେ ଜଣେ ମାତ୍ର ଶିକ୍ଷକ ପାଠ ପଢ଼ାଉଛନ୍ତି। ଫଳରେ ଠିକ୍ ଭାବରେ ଶିକ୍ଷାଦାନ ହୋଇପାରୁନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ସ୍କୁଲ ଫାଟକରେ ସେମାନେ ତାଲା ପକାଇ ବାହାରେ ଧାରଣାରେ ବସି ରହିଛନ୍ତି।
ଶିଶୁ ବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ ଆମର 6ଟି କ୍ଲାସ୍ ରହିଛି। ଆମର ଗୋଟିଏ ଗୁରୁଜୀ, ଗୋଟିଏ ଗୁରୁମା। ଗୁରୁଜୀ ଅଫିସ୍ କାମରେ ବ୍ୟସ୍ତ ରହୁଛନ୍ତି। ଗୁରୁମା 5ଟା କ୍ଲାସ୍ ସମ୍ଭାଳି ପାରୁନାହାନ୍ତି। ଆମକୁ ଆଉ ଅତି କମ୍ରେ ଗୋଟିଏ ଗୁରୁଜୀ ଆବଶ୍ୟକ। ଆମକୁ ଗୋଟିଏ ଗୁରୁଜୀ ଦିଅନ୍ତୁ।
ସ୍କୁଲ ଶିଶୁ ବାଟିକାକୁ ଲଗେଇକି 6ଟା କ୍ଲାସ୍ ହେଉଛି। 2 ଜଣ ମାଷ୍ଟର ଜମାରୁ ଅଛନ୍ତି। ହେଡ଼ମାଷ୍ଟର ଯିଏ ସବୁବେଳେ ଅଫିସ୍ କାମରେ ରହିଲେ, ଅଫିସ୍ କାଗଜପତ୍ର କାମ କଲେ, ଆମର ପାଠ ପଢ଼ାଇବା ପାଇଁ ଛୁଆଙ୍କୁ ଅସୁବିଧା ହେଉଛି। ମାଷ୍ଟର ନ ଆସିବା କାରଣରୁ ଛୁଆମାନେ ବି ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ବହୁତ ଅସୁବିଧା ହେଉଛି। ଛୁଆମାନେ ବି ସ୍କୁଲ ଆସିବା ପାଇଁ ବହୁତ ଇଏ ହେଉଛନ୍ତି। ସେଥିପାଇଁ ଆମକୁ ମାଷ୍ଟର ଦରକାର। ଆମେ ସବୁବେଳେ କମ୍ପ୍ଲେନ୍ କରି ଚାଲିଛୁ ଯେ ଆମର ମାଷ୍ଟର ଦରକାର, ମାଷ୍ଟର ଦରକାର।
ତେଣୁ ସେଇଠି ପାଠପଢ଼ା ଛୁଆମାନଙ୍କର ଯେତେବେଳେ ଅସୁବିଧା ହେଉଛି, ତେଣୁ ଛୁଆମାନେ ବାଧ୍ୟ ହେଇକି ତାଙ୍କର ଅଭିଭାବକମାନେ, କମିଟି ମେମ୍ବରମାନେ ଆଜି ଧାରଣାରେ ବସିଛନ୍ତି। ଏବଂ ଏ ଧାରଣାକୁ ଆମେ ମଧ୍ୟ ସ୍ୱାଗତ କରୁଛୁ ଏଇଥିପାଇଁ ଯେ ଛୁଆଙ୍କ ପ୍ରତି ଯେଉଁ ପାଠପଢ଼ା ପ୍ରତି ଯେଉଁ ଅବହେଳା ହେଉଛି, ଏଠି ଯେଉଁ ସରକାରୀ ଅଫିସରମାନେ ଯେଉଁ ଧ୍ୟାନ ଦେଉନାହାନ୍ତି, ସେଥିପାଇଁ ଯେଉଁ ଧାରଣା ସେମାନେ ଦେଇଛନ୍ତି, ଆମେ ତାକୁ ସମର୍ଥନ କରିକି ଏଠି ସମସ୍ତେ ଆଜି ଉପସ୍ଥିତ ଅଛୁ।
ଶିକ୍ଷକ ନିଯୁକ୍ତି ଦାବି ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବସିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ଗେଡମା ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଶିଶୁ ବାଟିକାଠାରୁ ପଞ୍ଚମ ପର୍ଯ୍ୟନ୍ତ 6ଟି ଶ୍ରେଣୀ ଥିବାବେଳେ ମାତ୍ର 2 ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକ ସରକାରୀ କାର୍ଯ୍ୟ ଏବଂ ଅଫିସ କାମରେ ବ୍ୟସ୍ତ ରହୁଥିବା ବେଳେ ଜଣେ ମାତ୍ର ଶିକ୍ଷକ ପାଠ ପଢ଼ାଉଛନ୍ତି। ଫଳରେ ଠିକ୍ ଭାବରେ ଶିକ୍ଷାଦାନ ହୋଇପାରୁନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ସ୍କୁଲ ଫାଟକରେ ସେମାନେ ତାଲା ପକାଇ ବାହାରେ ଧାରଣାରେ ବସି ରହିଛନ୍ତି।
ଶିଶୁ ବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ ଆମର 6ଟି କ୍ଲାସ୍ ରହିଛି। ଆମର ଗୋଟିଏ ଗୁରୁଜୀ, ଗୋଟିଏ ଗୁରୁମା। ଗୁରୁଜୀ ଅଫିସ୍ କାମରେ ବ୍ୟସ୍ତ ରହୁଛନ୍ତି। ଗୁରୁମା 5ଟା କ୍ଲାସ୍ ସମ୍ଭାଳି ପାରୁନାହାନ୍ତି। ଆମକୁ ଆଉ ଅତି କମ୍ରେ ଗୋଟିଏ ଗୁରୁଜୀ ଆବଶ୍ୟକ। ଆମକୁ ଗୋଟିଏ ଗୁରୁଜୀ ଦିଅନ୍ତୁ।
ସ୍କୁଲ ଶିଶୁ ବାଟିକାକୁ ଲଗେଇକି 6ଟା କ୍ଲାସ୍ ହେଉଛି। 2 ଜଣ ମାଷ୍ଟର ଜମାରୁ ଅଛନ୍ତି। ହେଡ଼ମାଷ୍ଟର ଯିଏ ସବୁବେଳେ ଅଫିସ୍ କାମରେ ରହିଲେ, ଅଫିସ୍ କାଗଜପତ୍ର କାମ କଲେ, ଆମର ପାଠ ପଢ଼ାଇବା ପାଇଁ ଛୁଆଙ୍କୁ ଅସୁବିଧା ହେଉଛି। ମାଷ୍ଟର ନ ଆସିବା କାରଣରୁ ଛୁଆମାନେ ବି ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ବହୁତ ଅସୁବିଧା ହେଉଛି। ଛୁଆମାନେ ବି ସ୍କୁଲ ଆସିବା ପାଇଁ ବହୁତ ଇଏ ହେଉଛନ୍ତି। ସେଥିପାଇଁ ଆମକୁ ମାଷ୍ଟର ଦରକାର। ଆମେ ସବୁବେଳେ କମ୍ପ୍ଲେନ୍ କରି ଚାଲିଛୁ ଯେ ଆମର ମାଷ୍ଟର ଦରକାର, ମାଷ୍ଟର ଦରକାର।
ତେଣୁ ସେଇଠି ପାଠପଢ଼ା ଛୁଆମାନଙ୍କର ଯେତେବେଳେ ଅସୁବିଧା ହେଉଛି, ତେଣୁ ଛୁଆମାନେ ବାଧ୍ୟ ହେଇକି ତାଙ୍କର ଅଭିଭାବକମାନେ, କମିଟି ମେମ୍ବରମାନେ ଆଜି ଧାରଣାରେ ବସିଛନ୍ତି। ଏବଂ ଏ ଧାରଣାକୁ ଆମେ ମଧ୍ୟ ସ୍ୱାଗତ କରୁଛୁ ଏଇଥିପାଇଁ ଯେ ଛୁଆଙ୍କ ପ୍ରତି ଯେଉଁ ପାଠପଢ଼ା ପ୍ରତି ଯେଉଁ ଅବହେଳା ହେଉଛି, ଏଠି ଯେଉଁ ସରକାରୀ ଅଫିସରମାନେ ଯେଉଁ ଧ୍ୟାନ ଦେଉନାହାନ୍ତି, ସେଥିପାଇଁ ଯେଉଁ ଧାରଣା ସେମାନେ ଦେଇଛନ୍ତି, ଆମେ ତାକୁ ସମର୍ଥନ କରିକି ଏଠି ସମସ୍ତେ ଆଜି ଉପସ୍ଥିତ ଅଛୁ।